ବଢ଼ିଲା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ, ଯାହା ଏବେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଏବଂ ବର୍ଷେ ବଢ଼ିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଆସନ୍ତା 31ରେ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ସରୁଥିଲା, ଅର୍ଥାତ୍ ଡିସେମ୍ବର 31ରେ। କିନ୍ତୁ ବିଜେପି ସରକାର ଗଠନ ପରେ ଜୁନ୍ 30ରେ ସରିଥିଲା ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଆଉ ସେତେବେଳେ ଡେପୁଟେସନରୁ ଆସି ମୁଖ୍ୟ ସଚିବ ପଦରେ ଅବସ୍ଥାପିତ ହୋଇଥିଲେ ମନୋଜ ଆହୁଜା। ମାତ୍ର 6 ମାସ ଭିତରେ ନୂଆ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାରେ ସଫଳ ହୋଇଛନ୍ତି ମନୋଜ ଆହୁଜା। ବିଶେଷ କରି ବିଜେପିର ନିର୍ବାଚନୀ ପ୍ରତିଶ୍ରୁତିଗୁଡ଼ିକ ପୂରଣ କରାଇବାରେ ବଡ଼ ଭୂମିକା ତୁଲାଇଛନ୍ତି ଏବଂ ଏ ଭିତରେ ରାଜ୍ୟରେ ପ୍ରଥମ ଥର ନାଭାଲ ଡେ ଡିଜି ସମ୍ମିଳନୀର ସଫଳ ଆୟୋଜନ ହୋଇଥିବା ବେଳେ ଆଗକୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି ଏବଂ ସେଥିପାଇଁ ବର୍ଷେ ମଧ୍ୟ କାର୍ଯ୍ୟକାଳ ବଢ଼ାଯାଇଛି ମୁଖ୍ୟ ଶାସନ ସଚିବଙ୍କର। ରାଜ୍ୟ ସରକାର ଯେଉଁଭଳି ଭାବେ ତାଙ୍କର ଉନ୍ନତିମୂଳକ ଯୋଜନାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯାହା ମ୍ୟାନିଫେଷ୍ଟୋରେ ଆଣିଥିଲେ, ତାକୁ ସଫଳ ରୂପେ କେମିତି କାର୍ଯ୍ୟକାରୀ କରିବେ ସେ ନେଇ ମନୋଜ ଆହୁଜାଙ୍କର ବଡ଼ ଭୂମିକା ରହିଛି। ହୁଏତ ସେଥିପାଇଁ ମଧ୍ୟ ପ୍ରଶାସନିକ ଦୃଷ୍ଟିରୁ ଚିନ୍ତା କରି ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ଆଉ ବର୍ଷେ ବଢ଼ାଯାଇଛି। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ନାଭାଲ ଡେ ଠୁ ନେଇ ଡିଜି ସମ୍ମିଳନୀ, ଆଉ ଆଗକୁ ଆସୁଛି ପ୍ରବାସୀ ଭାରତୀୟ ଦିବସ, ଏଥିରେ ମଧ୍ୟ ଏକ ପ୍ରମୁଖ ଭୂମିକା ରହିବ ମନୋଜ ଆହୁଜାଙ୍କର ଏବଂ ଆଗକୁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବାର ଅଛି ବିଜେପି ସରକାରଙ୍କର, ଯେଉଁଥିପାଇଁ ଆଉ ଗୋଟିଏ ବର୍ଷ ମୁଖ୍ୟ ଶାସନ ସଚିବ ଭାବେ ତାଙ୍କର କାର୍ଯ୍ୟକାଳ ବଢ଼ାହେଲା।
ବିଲକୁଲ କୁହାଯାଇ ପାରିବ ଏବଂ ଯାହା ମଧ୍ୟ ପୂର୍ବାନୁମାନ କରାଯାଉଥିଲା, ଆକଳନ କରାଯାଉଥିଲା ଯେ ଯେତେବେଳେ ତାଙ୍କର 6 ମାସ କାର୍ଯ୍ୟ ଅବଧି ଥିଲା, ସେ ସମୟରେ ତାଙ୍କୁ ଓଡ଼ିଶାର ମୁଖ୍ୟ ଶାସନ ସଚିବର ଦାୟିତ୍ୱ ମିଳିଥିଲା ଏବଂ ତାଙ୍କର କାର୍ଯ୍ୟକାଳ ଯେହେତୁ ଚଳିତ ମାସ 31 ତାରିଖରେ ଶେଷ ହେଉଛି, ତେଣୁକରି ତାଙ୍କର କାର୍ଯ୍ୟକାଳକୁ ଆଉ ବର୍ଷେ ପାଇଁ ବଢାଯାଇଛି ଏବଂ କ୍ୟାବିନେଟ ଯିଏକି ଆପଏଣ୍ଟମେଣ୍ଟ କମିଟି ତାଙ୍କୁ ଏଇ କାର୍ଯ୍ୟକାଳକୁ ଆଉ ବର୍ଷେ ବଢେଇଛନ୍ତି। ଅର୍ଥାତ୍ ଆଉ ଆସନ୍ତା ବର୍ଷ ପାଇଁ କାର୍ଯ୍ୟକାଳ ତାଙ୍କର ବଢାଯାଇଛି। ମୁଖ୍ୟ ଶାସନ ସଚିବ ଭାବରେ ସେ କାର୍ଯ୍ୟ କରିବେ ଏବଂ ଯେହେତୁ ମୋହନ ସରକାର, ନୂଆ ସରକାର, ବିଜେପି ସରକାର ଯେତେବେଳେ ଆସିଛନ୍ତି, ସେ ସମୟରେ ଅନେକ ଯୋଜନାର ସଫଳ ରୂପାୟନ କରାଯିବାର ଲକ୍ଷ୍ୟ ରଖାଯାଇଛି, ଧାର୍ଯ୍ୟ କରାଯାଇଛି। ସେଥିପାଇଁ ତାଙ୍କୁ ପୂର୍ବରୁ ଦିଲ୍ଲୀ ଡେପୁଟେସନ ଅଣାଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବର ସିଟ୍ରେ ଅଳଙ୍କୃତ କରାଯାଇଥିଲା ବା ଅବସ୍ଥାପିତ କରାଯାଇଥିଲା, ନିଯୁକ୍ତି ଦିଆଯାଇଥିଲା। ବର୍ତ୍ତମାନ ଯେତେବେଳେ କାର୍ଯ୍ୟକାଳ ଆଉ ବର୍ଷେ ବଢୁଛି, ତ ନିହାତି ଭାବରେ ରାଜ୍ୟ ସରକାରଙ୍କର ଯୋଉ ଯୋଜନା ଗୁଡିକ ରହିଛି, ଯୋଉ ନିର୍ବାଚନୀ ପ୍ରତିଶ୍ରୁତି ପାଳନ ଦିଗରେ ଲୋକାଭିମୁଖୀ, ଜନାଭିମୁଖୀ ଯୋଉ ଯୋଜନା ଗୁଡିକ ରହିଛି, ସେଇ ଯୋଜନା କିଭଳି ସଫଳ ରୂପାୟନ ହେଇପାରିବ ତା ଉପରେ ସେ ଅଧିକ କ୍ରିୟାନ୍ୱୟନ କରିପାରିବେ ବୋଲି ଆଶା ରଖିଛନ୍ତି ସରକାର। ଏବଂ ଆଉ ଗୋଟିଏ ବଡ କଥା ହଉଛି, ଯେତେବେଳେ ସେ କୃଷି ବିଭାଗରେ କେନ୍ଦ୍ର ମନ୍ତ୍ରଣାଳୟରେ ଥିଲେ, ସେ ସମୟରେ ମଧ୍ୟ ଅନେକ ଉଲ୍ଲେଖନୀୟ ଅବଦାନ ରହିଥିଲା, ତାଙ୍କର ଭୂମିକା ବେଶ ଗୁରୁତ୍ୱ ବହନ କରିଥିଲା। ଏବଂ ଆଉ ଗୋଟିଏ କଥା ହଉଛି, ଯେତେବେଳେ ରାଜ୍ୟରେ ପଟ୍ଟ ପରିବର୍ତ୍ତନ ହେଇଛି 24 ବର୍ଷ ପରେ, ଏ ସମୟରେ କୃଷକ ମାନଙ୍କୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦଉଛନ୍ତି, କୃଷି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦଉଛନ୍ତି। ଯେହେତୁ ତାଙ୍କର ଦକ୍ଷତା ରହିଥିଲା କୃଷି ବିଭାଗରେ, ତେଣୁକରି ସେତେବେଳେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ବର୍ତ୍ତମାନ ସମୟରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବର୍ଗରେ ତାଙ୍କୁ କିଭଳି ଅଗ୍ରାଧିକାର, କାମକୁ ଅଗ୍ରାଧିକାର ମିଳିପାରିବ, ସଫଳ ରୂପାୟନ ହେଇପାରିବ।
ଖାସ କରିକି ଯେହେତୁ କେନ୍ଦ୍ରରୁ ଡେପୁଟେସନରେ ମନୋଜ ଆହୁଜା ଯେତେବେଳେ ଓଡ଼ିଶାକୁ ଆସିଥିଲେ, ମୁଖ୍ୟ ଶାସନ ସଚିବ ଭାବେ ଅବସ୍ଥାପିତ କରାଯାଇଥିଲା, ମାତ୍ର 6 ମାସର କାର୍ଯ୍ୟକାଳରେ ଉଲ୍ଲେଖନୀୟ କାର୍ଯ୍ୟ ଏବଂ ଯାହା ଆପଣ କହିଲେ ଆଗକୁ ବଡ଼ ଚ୍ୟାଲେଞ୍ଜ, ଲଘୁଚାପ ଜନିତ ବର୍ଷା, ଠିକ୍ ଫସଲ ଅମଳ ବେଳକୁ ଫସଲ ଗଜା ହେବା, ଆଗକୁ ପଟାଟୋ ମିଶନକୁ କେମିତି ସଫଳ ରୂପାୟନ ଦିଆଯିବ, କାର୍ଯ୍ୟକାରୀ କରାଯିବ, ଇଏ ସମସ୍ତ ଦିଗରେ କୋଉଠି ନା କୋଉଠି ମୁଖ୍ୟ ଶାସନ ସଚିବଙ୍କର ଅଭିଜ୍ଞତା କାମ କରିବ ଏବଂ ଯାହାକୁ ଦୃଷ୍ଟିରେ ରଖି ତାଙ୍କର ଗୋଟିଏ ବର୍ଷ କାର୍ଯ୍ୟକାଳ ବଢ଼ାହେଲା।
ବିଲକୁଲ, ରାଜ୍ୟ ସରକାର ଯୋଉ ଯୋଉ ଯୋଜନା ସବୁ ରଖିଛନ୍ତି, ସେ ଯୋଜନାକୁ କିଭଳି ସଫଳ ରୂପାୟନ କରାଯାଇ ପାରିବ, ସେ ଯୋଜନା କିଭଳି ଭାବରେ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ଯାହାର ଲାଭ ମଧ୍ୟ ସାଧାରଣ ଲୋକେ ଉଠେଇ ପାରିବେ, ଏସବୁ ଦିଗକୁ ଗୁରୁତ୍ୱ ଦିଆଯାଇ ଏ ନିଷ୍ପତ୍ତି ହୁଏତ ହେଇଥାଇପାରେ ଏବଂ ତାଙ୍କର କାର୍ଯ୍ୟକାଳକୁ ମଧ୍ୟ ଆଉ ଗୋଟିଏ ବର୍ଷ ବଢାଯାଇଛି। ଏବଂ ଯେହେତୁ କାର୍ଯ୍ୟକାଳ ଗୋଟିଏ ବର୍ଷ ବଢାଯାଉଛି, ତ ଏହାକୁ ଦୃଷ୍ଟିରେ ରଖାଯାଇପାରେ ଯେ ରାଜ୍ୟ ସରକାରଙ୍କ ଯୋଉ ସବୁ ଆଗାମୀ ଯୋଜନା ରହିଛି, ନିର୍ବାଚନ ପ୍ରତିଶ୍ରୁତି ରହିଛି, ତାକୁ କିଭଳି ଭାବରେ ସଫଳ ରୂପାୟନ କରାଯାଇ ପାରିବ ସରକାରୀ ଯୋଜନା ମାଧ୍ୟମରେ, ତାର ଗୋଟେ ବଡ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି ସରକାର। ତେଣୁକରି
ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଏବେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶାସକ ପ୍ରଶାସକ କୁହାଯାଏ ଯେ ଗୋଟିଏ ପଟୁ ଯେତେବେଳେ ଯୋଜନା ଆସେ, ଅନ୍ୟଟି ଯଦି କି ସେ ଇମ୍ପ୍ଲିମେଣ୍ଟ କରେ ତାହେଲେ ସିଏ ହେଉଛି ପ୍ରଶାସକ ଏବଂ ସେଥିପାଇଁ ଟ୍ୟୁନିଂ ଭଲ ରହିବା ଦରକାର। ତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ବିଜେପି ସରକାରଙ୍କ ସହିତ ସେଇ ସମନ୍ୱୟ ଏବଂ ଯେଉଁଭଳି ଭାବେ ମ୍ୟାନିଫେଷ୍ଟୋକୁ ମଧ୍ୟ ସତ ବାସ୍ତବତାର ରୂପ ଦେବାର ଅଛି, ସେ ନେଇକି ତାଙ୍କର ସେଇ ଯୋଉ ଆଭିମୁଖ୍ୟ, ସେଇ ଯୋଉ ଭିଜନ ଅଛି, ଯାହାକୁ ବିଜେପି ସରକାର ଦେଖିପାରିଲେ, ସେଥିପାଇଁ ଆଉ ଗୋଟିଏ ବର୍ଷ ଏକ୍ସଟେଣ୍ଡ କଲେ କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଏକ ପ୍ରଶାସନିକ ନିଷ୍ପତ୍ତି ଏବଂ ସରକାର ଯାହା ଉପରେ ଆସ୍ଥା ସ୍ଥାପନ କରିବେ ସେଇଭଳି ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଅବସ୍ଥାପିତ କରାଯାଇଥାଏ। ଏବଂ ଚିଫ ସେକ୍ରେଟାରୀ ହେଉଛନ୍ତି ସରକାରର ମୁଖ୍ୟ ଅଙ୍ଗ। ଏବଂ ବର୍ତ୍ତମାନ ଯାହା ଦେଖିବେ, 6 ମାସ ବିତିଗଲାଣି ସରକାରର। ବର୍ତ୍ତମାନ 6 ମାସ ବିଭିନ୍ନ ପ୍ଲି ନେଇକି ସରକାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଡେଇ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସରକାରର ମୂଲ୍ୟାୟନ ହେବା ସମୟ ଆସିଗଲା ଏବଂ ଲୋକ ନିଶ୍ଚିତ ଭାବରେ ପରଫରମାନ୍ସ ଉପରେ ଅଧିକ ଗୁରୁତ୍ୱ ଦେବେ। ଏବଂ ପ୍ରଶାସନିକ ଦୃଷ୍ଟିରୁ ଯଦି ଆମେ ଦେଖିବା, ମନୋଜ ଆହୁଜା ଯିଏକି 2 ଦଶନ୍ଧି ପରେ ଦେଖିବେ ଜଣେ ବାହାର ଓଡ଼ିଶା ବାହାରୁ ଆସିକି ତାଙ୍କୁ ଆପଏଣ୍ଟମେଣ୍ଟ କରାଗଲା, ନିଶ୍ଚିତ ଭାବରେ କଣ ଯୋଜନା କରାଯାଇକି ତାକୁ ଅଣାଯାଇଛି। ତାଙ୍କର ପ୍ରଶାସନିକ ଅଭିଜ୍ଞତା ହଉଛି ଗୋଟେ ଭାଷ୍ଟ ଏକ୍ସପିରିଏନ୍ସ, ପ୍ରଶାସନିକ ଅଭିଜ୍ଞତା। 1990 କ୍ୟାଡର ଆଇଏଏସ୍ ଅଫିସର ସେ ଏବଂ ତାଙ୍କର ଯୋଉ ୟୁନିୟନ ଏଗ୍ରିକଲଚର ସେକ୍ରେଟାରୀ ଥିଲେ ସେ ଦେଖିବେ, ଏବଂ 2017ରୁ ସେଣ୍ଟ୍ରାଲ ଡେପୁଟେସନରେ ଥିଲେ। ତେଣୁ କଥା ହଉଛି ଏଇ ପ୍ରଦୀପ ଯେତେବେଳେ ପୂର୍ବତନ ପ୍ରଦୀପ ଜେନାଙ୍କ ପରେ ତାଙ୍କର ନିଯୁକ୍ତି ତାଙ୍କୁ ଦିଆଯାଇଥିଲା। ତେଣୁ କଥା ହଉଛି ଏଇ ଯୋଉ ବର୍ତ୍ତମାନ ସମୟଟା ହଉଛି ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ। ଆଗକୁ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ, ଅର୍ବାନ ନିର୍ବାଚନ ସବୁ ଅଛି, ଇଲେକ୍ସନ ଅଛି। ତେଣୁ ବର୍ତ୍ତମାନ ସରକାରକୁ ଏବେଠୁ ପ୍ରସ୍ତୁତ ହେଇ ପଡିବ। ମେନ୍ ଏଗ୍ରିକଲଚର ବେସ୍ଡ ଯୋଉ ପ୍ରୋଜେକ୍ଟ ଗୁଡିକ ହଉଛି, ବିଭିନ୍ନ ପରିକଳ୍ପନା ବର୍ତ୍ତମାନ ଯୋଉ ଗୁଡାକ କରାଯାଉଛି, ବର୍ତ୍ତମାନ ପ୍ରବାସୀ ଓଡ଼ିଆ ସମ୍ମିଳନୀ ଯୋଉ କରାଯାଉଛି, ସିଏ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ। ତେଣୁ ଆଗକୁ ସରକାର ପାଇଁ ଅନେକ ଚ୍ୟାଲେଞ୍ଜ ଆସୁଛି, ବର୍ତ୍ତମାନ ସରକାରଙ୍କ ପାଇଁ ପରୀକ୍ଷାର ସମୟ। ତେଣୁ ପ୍ରଶାସକ ସେଇ ଦୃଷ୍ଟିରୁ ଚିଫ ସେକ୍ରେଟାରୀଙ୍କର ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ତାଙ୍କ ଉପରେ ଅନେକ କିଛି ନିର୍ଭର କରୁଛି। ତେଣୁ ଯାହା ଜଣାପଡୁଛି ସରକାରଙ୍କ ସହିତ ତାଙ୍କର ଟ୍ୟୁନିଂ, ନୂଆ ସରକାର ସହିତ ତାଙ୍କର ଟ୍ୟୁନିଂ ଭଲ ରହିଛି, ଯୋଉଥିପାଇଁ କି ତାଙ୍କୁ ଗୋଟିଏ ବର୍ଷ ଏକ୍ସଟେନସନ ଦିଆଗଲା। ଏବଂ ଏ ଏକ୍ସଟେନସନଟା ଏଇଥିପାଇଁ ଦିଆଗଲା ଯେ ଅନେକ କିଛି ଏଇ ପରିକଳ୍ପନା କରାଯାଇଛି ଯାହାର ରୂପାୟନ ଜଣେ ଦକ୍ଷ ଅଧିକାରୀଙ୍କ ଉପରେ ନିର୍ଭର କରୁଛି। ତେଣୁ ମନୋଜ ଆହୁଜା ସେ ଦୃଷ୍ଟିରୁ ଜଣେ ଫିଟେଷ୍ଟ ଅଧିକାରୀ ବୋଲି ସରକାର, ବର୍ତ୍ତମାନ ସରକାର ଅନୁଭବ କରୁଛନ୍ତି ତାଙ୍କର ଅଭିଜ୍ଞତାକୁ।
ଆଗକୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମେ ଜାଣିଛେ ଯେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏକ ମାଇଲଷ୍ଟୋନ ସମୟ ଆସିବାକୁ ଯାଉଛି, ଏଥିରେ ଆୟୁଷ୍ମାନ ଲାଗୁ ହେବାକୁ ଯାଉଛି। ଏପଟେ ଚାଷ କଥା କୁହନ୍ତୁ, ଯେଉଁଠି ଫସଲ ଗଜା ହେଇଗଲାଣି ଲଘୁଚାପ ଜନିତ ବର୍ଷା ଯୋଗୁଁ ଲଗାତାର ଭାବେ ଶୀତ ଦିନେ ଯେଉଁ ସମୟରେ ଫସଲ ଖଳାକୁ ଆସିବା କଥା, ଅନ୍ୟପଟେ ପଟାଟୋ ମିଶନ, ଅନିୟନ ମିଶନ ଉପରେ କାମ କରିବାର ଅଛି। କାହିଁକି ନା ବିଜେପି ସରକାର ଆସୁ ଆସୁ ଯେଉଁଭଳି ଭାବେ ଆଳୁ ଦର ଏବଂ ପଶ୍ଚିମବଙ୍ଗ ତାକୁ ବନ୍ଦ କଲା, ଇଏ ମଧ୍ୟ ଏକ ଆହ୍ୱାନ ସୃଷ୍ଟି କରିଥିଲା ବିଜେପି ସରକାରଙ୍କ ଆଗରେ। ତ ଚାଷଠୁ ନେଇ ସ୍ୱାସ୍ଥ୍ୟ, ସେପଟେ ଶିକ୍ଷା ପର୍ଯ୍ୟନ୍ତ କୋଉଠି ନା କୋଉଠି ଏକ ବାଲାନ୍ସିଂ ସ୍ଥିତିରେ ଏବଂ ରାଜ୍ୟ ସରକାର କେମିତି ଏଇସବୁ କ୍ଷେତ୍ରରେ ଉନ୍ନତି କରିବେ, ଉପଲବ୍ଧି କରିବେ, ସେଥିପାଇଁ ମନୋଜ ଆହୁଜା ଜରୁରୀ, ଏହା କହିପାରିବା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ସେ ୟୁନିୟନ ଏଗ୍ରିକଲଚର ସେକ୍ରେଟାରୀ ଥିଲେ। ଅନେକ କଥାରେ ବର୍ତ୍ତମାନ ଆମେ ଦେଖିବା ଯୋଉଟାକି ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ତାର ଯୋଉ ପ୍ରକାର ଦରଦାମ ବର୍ତ୍ତମାନ ରହୁଛି, ସିଏ ଗୋଟେ ବଡ ଚ୍ୟାଲେଞ୍ଜ। ଆଳୁ ବାରମ୍ବାର ପଶ୍ଚିମବଙ୍ଗ ସରକାର ଆମ ସହିତ ଖେଳୁଛନ୍ତି। ତେଣୁ ଅତୀତରେ ମଧ୍ୟ ଆଳୁ ମିଶନ କରାଯାଇଥିଲା ଓଡ଼ିଶାରେ। ଆଳୁ ପ୍ରଡକ୍ସନ ଅନେକ ଅଧିକ ହେଲା, କିନ୍ତୁ ତାକୁ ଷ୍ଟୋରିଂ କରିବାର ଆମର କାପାସିଟି ନଥିଲା, ସେଇଥିପାଇଁ ଆଳୁ ମିଶନ ଫେଲ ହେଲା। ତେଣୁ ବର୍ତ୍ତମାନ ଗୋଟେ ସମୟ ଆସିଛି ଆଉ ପଡୋଶୀ ରାଜ୍ୟମାନଙ୍କ ଉପରେ ଯେଭଳି ଏଗ୍ରିକଲଚର ପ୍ରଡକ୍ଟ ଉପରେ ଆମେ ଡିପେଣ୍ଡ କରିବା ନାହିଁ, ଆଉ ଗୋଟେ ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ସରକାର ପ୍ରସ୍ତୁତ କରୁଛନ୍ତି। ସେ ଦୃଷ୍ଟିରୁ ଆଉ ପଶ୍ଚିମବଙ୍ଗ ଅନ୍ୟାନ୍ୟ ରାଜ୍ୟ ଉପରେ ଯେଭଳି ନିର୍ଭର କରାଯାଉଛି, ସେଇ ନିର୍ଭରଶୀଳତାକୁ କମେଇବାକୁ ପଡିବ। ସେଥିରେ ମଧ୍ୟ ମନୋଜ ଆହୁଜାଙ୍କର ଅଭିଜ୍ଞତା ବଡ କଥା। ଏବଂ ଆଉ ଗୋଟେ କଥା ହେଲା, ଚାଷୀମାନେ ଯୋଉ ପ୍ରକାର ଲଗାତାର ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି ଆପଣଙ୍କର ଏଇ ଯୋଉ ବର୍ତ୍ତମାନ ଅଦିନିଆ ବର୍ଷାରେ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ। କାରଣ ଚାଷୀ ସାରା ହୋଲ ଓଡ଼ିଶାରେ ବର୍ତ୍ତମାନ ଦେଖିବେ, ସାରା ରାଜ୍ୟରେ ବର୍ତ୍ତମାନ ଏ ପ୍ରକାର ସ୍ଥିତି, ଚାଷୀମାନଙ୍କର ଫସଲ, ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡି ଯାଇଛି, ପନିପରିବା ସମ୍ପୂର୍ଣ୍ଣ ଉଜୁଡି ଯାଇଛି। ତେଣୁ ଗୋଟେ ନର୍ମାଲ ଚାଷୀମାନଙ୍କୁ, ଚାଷୀ ମଧ୍ୟ ଆତ୍ମହତ୍ୟା କରୁଛନ୍ତି ଏଇ ପ୍ରକାର ସ୍ଥିତି, ଫସଲ ଉଜୁଡା ଫସଲ ଦେଖି ଚାଷୀଙ୍କର ମୃତ୍ୟୁ ଘଟୁଛି। ତେଣୁ ଇଏ ଗୋଟେ ଅଭାବନୀୟ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହେଇଛି। ଆକୁ କିଭଳି ଭାବରେ ସରକାର ମୁକାବିଲା କରିବେ, ସେ ଦୃଷ୍ଟିରୁ ଗୋଟେ ପ୍ରଶାସନିକ ଏକ୍ସପର୍ଟଙ୍କର, ଦକ୍ଷ ପ୍ରଶାସକଙ୍କର ଆବଶ୍ୟକତା ରହିଛି। ଏବଂ ଏସବୁ କଥାକୁ ନେଇକି ବର୍ତ୍ତମାନ ସରକାର ଯୋଉ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛନ୍ତି, ଶିଳ୍ପାୟନ କିଭଳି ଭାବରେ କରାଯିବ ଏବଂ ଅଧିକ ପୁଞ୍ଜିନିବେଶ କିଭଳି ଓଡ଼ିଶାରେ ହବ, ପ୍ରବାସୀ ସମ୍ମିଳନୀ ଯୋଉଟା ହଉଛି ଓଡ଼ିଶା ସମ୍ମିଳନୀ, ସେ ମଧ୍ୟ ତାକୁ ଠିକ ଭାବରେ ସଠିକ ଢଙ୍ଗରେ ତାକୁ କାମକୁ ତୁଲିବାକୁ ପଡିବ। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମନୋଜ ଆହୁଜାଙ୍କର ଦକ୍ଷତାକୁ, ଅଭିଜ୍ଞତାକୁ ସରକାର ୟୁଟିଲାଇଜ କରିବାକୁ ଚାହୁଁଛନ୍ତି, ଯୋଉଥିପାଇଁ ତାଙ୍କୁ ଗୋଟିଏ ବର୍ଷ ଏକ୍ସଟେନସନ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କର ମତାମତ ଦେଇଥିବାରୁ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ।